ବାରିଆ ଥାନା ଭୁଇଁପୁର ପଞ୍ଚାୟତ ସିରିକୁଆ ଗ୍ରାମରେ ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସିରିକୁଆ ଗ୍ରାମର ଚୌଧୁରୀ ମହାନ୍ତ ନିଜେ ଧରିଥିବା ଗାମୁଛା ସାହାଯ୍ୟରେ ନିଜ ଘରଠାରୁ ଅଳ୍ପ ଦୂରରେ ବିଲ ନିକଟରେ ଥିବା ଏକ ଜାମୁ ଗଛରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସମ୍ପର୍କୀୟ ଲୋକଙ୍କୁ କହିବା ପରେ ଘର ଲୋକେ ସଙ୍ଗେ ସଙ୍ଗେ ବାରିଆ ଥାନାକୁ ଖବର ଦେଇଥିଲେ। ବାରିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛି।
ହଁ, ସେ ଗତକାଲି ଶୌଚ ହେବା ପାଇଁ ସେ ବାହାରକୁ ଯାଇଥିଲେ ଆଜ୍ଞା। ତାପରେ 9ଟା ପାଖାପାଖି ଆମେ ଖୋଜାଖୋଜି କଲୁ, ଆଉ ବହୁତ ଖୋଜାଖୋଜି କଲା ପରେ ବି ଆଉ ତାକୁ ପାଇନଥିଲୁ ଆଜ୍ଞା। ତାପରେ ଆଜି ମର୍ଣ୍ଣିଂରେ ଦେଖିଲୁ ଯେତେବେଳେ ଘରୁ 1 କିଲୋମିଟର ଡିଷ୍ଟାନ୍ସରେ ସେ ଗାମୁଛା ସାହାଯ୍ୟରେ ବେକରେ ସେଇଟା ବାନ୍ଧିକି ଆଜ୍ଞା ତଳେ ପଡ଼ିଛନ୍ତି। ଆମେ ଗଲା ପରେ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।